ଏବେ ଆମେ ବର୍ତ୍ତମାନ ଆସିଗଲୁ ମହାଦେବଙ୍କ ମନ୍ଦିର। ସେପଟେ ରହିଲେ ଜଗନ୍ନାଥ ମନ୍ଦିର, ଏପଟେ ହେଲେ ମହାଦେବ ମନ୍ଦିର। ଚାଲ, ଚପଲ କାଢ଼ିକି ଚାଲ। ଏବେ ମହାଦେବଙ୍କୁ ଟିକେ ଦର୍ଶନ କରିଦେବା। ଚାଲ ଆସ। ଏଇଟା ହେଉଛି ଆମର ହନୁମାନ ମନ୍ଦିର ତିଆରି ହେଉଛି ନା, ହନୁମାନ ମନ୍ଦିର। ସେଠି ଲକ୍ଷ୍ମୀ ମନ୍ଦିର, ଏଟା ବିମଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଏଟା ମହାଦେବଙ୍କ ମନ୍ଦିର। ଦେହ ତମକୁ କେମିତି ଲାଗୁଛି ଆସିକି? ଭଲ ଲାଗୁଛି? ସକାଳେ ପର୍ଯ୍ୟନ୍ତ କିଛି ଖିଆ ହେଇନି, କାହିଁକିନା ଆମର ଇଚ୍ଛା ଥିଲା କି ପ୍ରଭୁଙ୍କୁ ଆଗେ ଫାଷ୍ଟ ଦର୍ଶନ କରିସାରିଲା ପରେ ଯାହା ଖିଆ ହେବ। ପିଲାମାନଙ୍କୁ ଭୋକ ହେଲାଣି, ଏବେ ଆମେ ଚାଲିଲୁ। ଚାଲ ଆସ ଯିବା। ତ ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। କାମ ତ ଚାଲିଛି ବର୍ତ୍ତମାନ, ନୂଆ କାମ ଚାଲିଛି। ସେପଟକୁ ଯାଉନି, ସାଡ଼େ କୁଆଡ଼େ ଯିବ? ସାଡ଼େ କୁଆଡ଼େ ଦେଖି, ସାଡ଼େ ଆଉ କାହିଁ ଯିବା? ଆସ ଭାରି, ଖରା ହଉଛି, ଆସ। ଆମେ କୋଉପଟେ ସେପଟେ ଚପଲ ଥୋଇଲେ, ଏପଟେ ଆସ। ଚାଲ ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ଏବେ ବାହାରିଲୁ ଥଣ୍ଡା ଜଳଖିଆ ପତ୍ର ଖାଇଦେବା। ଚାଲ। ବହୁତ ସୁନ୍ଦର ଲାଗୁଛି। ସତରେ ବଢ଼ିଆ ହେଇଛି ନା? କଣ ନେବୁ? ଥଣ୍ଡା ଆଣୁଛୁ ବା, ଦାଦା ଆଣୁଛନ୍ତି ବା। ମାଜା ପିଇବଟି? ଗ୍ଲାସ୍ ନେଇ ଆସ, ଗ୍ଲାସ୍।
ଦିଆହବନି
ବହୁତ ଶୋଷ କଲାଣି, ବୁଲି ବୁଲିକା ଖରାରେ ପୁରା ଶୋଷ ଗଲାଣି ପ୍ରବଳ। ପିଇଦେବା ଆଗେ ଟିକେ ଥଣ୍ଡା। ତମେ ପିଇବନି? ଆସୁନା, ସାଢ଼େ କଣ ବୋଲୁଛ?
ସେଇଟା ତ ବାବା।
ହଁ ଚାଲ। ଲଭଲି ଏବେ ପଳେଇଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ ସାଫ୍ରନ୍ ହୋଟେଲ। ଏବେ ତ ବୁଲାବୁଲି ସରିଗଲା, ତାପରେ ଆମର ଲଞ୍ଚ ଟାଇମ୍ ହେଇଗଲା। କୋଉଠି ଗଲ? ହଁ, ଆମର କୃଷ୍ଣର ବାବା ଏଇଠି କାମ କରୁଛନ୍ତି ୱାଟରିଂରେ, ସୁପରଭାଇଜର ଇନଚାର୍ଜ ଏଇଠି କାମ।
ହେଲା ସାଫ୍ରନରେ ଆମେ ଏବେ ବାହାରିଲୁ ଘରକୁ। ସାଫ୍ରନ୍ ବର୍ତ୍ତମାନ ଟିକେ ଏଠି ଲସି ପିଇଦେଲୁ, ତାପରେ ଏଠି ପାର୍ସଲ ନେଇଗଲୁ କୃଷ୍ଣ ଲଭଲି। ଏବେ ବର୍ତ୍ତମାନ ଘରକୁ ଯିବା, ଦେଖିବା କୃଷ୍ଣ ଲଭଲି କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଲଭଲି ପାଇଁ ଆଇଥିଲା ଲସି, ସେ ଲସି ପିଉଛି। ଆଉ କାଡ଼ୁ ପାଇଁ ଆସିଛି ଆମର ଆମ୍ବ, ଗୋଟାକୁ 40 ଟଙ୍କା ହେଲା। ଆଉ ତାଙ୍କ ଜେଜ ପାଇଁ ଆସିଛି ଆମର ତରଭୁଜ। ବାବା, କେମିତି ଲାଗୁଛି? ଭଲ ଲାଗୁଛି? ତମେ ତ ଖାଲି ଫଳ ପାରା ଖାଉଛ, ଭଲ ଲାଗୁଛି? ଆଳୁ ତରଭୁଜ ମଡ଼େଇ ଖାଇବ ନା, ଆଳୁ ଚକଟା, ଖଟା ପାଣି। ଲଭଲି ଜିଦି କଲା ବୋଲି ଯାହା ଆମେ ତା ବଦଳରେ ଖାଇଦେଲୁ ଟିକେ ତା ବାହାନାରେ। ଗୋଟେ କ'ଣ ଗୋଟେ ବେଲା ସରିଗଲା ପୁରା, ଆଉ ଗୋଟେ ବେଲା ଅଛି।
No, no, no.
ବାବା, କେମିତି ଲାଗୁଛି? ଭଲ ହେଇଛି।